ଭଦ୍ରକରୁ ଅଟୋ ଯୋଗେ ଘରକୁ ଫେରୁଥିବା ସମୟରେ ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଅଟୋ ଚାଳକଙ୍କ ସମେତ ଯାତ୍ରୀ ଗୁରୁତର। ସୂଚନା ଅନୁଯାୟୀ, ଭଦ୍ରକରୁ ଅଟୋ ଯୋଗେ ଘରକୁ ଫେରୁଥିବା ସମୟରେ 16 ନମ୍ବର ଜାତୀୟ ରାଜପଥର ମଞ୍ଜୁରୀପୁର ବିହାରୀ ପେଟ୍ରୋଲ ପମ୍ପ ନିକଟରେ ଏକ ଅଜଣା ଗାଡ଼ି ଅଟୋଟିକୁ ଧକ୍କା ଦେଇ ଚାଲିଯାଇଥିଲା। ଅଟୋରେ ଥିବା ଅଟୋ ଚାଳକ ଦିଲ୍ଲୀପ ମଲ୍ଲିକଙ୍କ ଆଖି ମାଡ଼ ହୋଇ ଗୁରୁତର ଆହତ ହୋଇଥିବା ବେଳେ ଅଟୋରେ ଥିବା ଦୁଇ ଜଣ ଯାତ୍ରୀ ବାସୁଦେବପୁର ବ୍ଲକ କୃଷ୍ଣପୁର ଅଞ୍ଚଳର ସୁରେନ୍ଦ୍ର ସାମଲ ଓ ବିଜୟପୁର ଅଞ୍ଚଳର ସତ୍ୟବ୍ରତ ବିଶ୍ୱାଳ ଗୁରୁତର ଆହତ ହୋଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଭଦ୍ରକ ମେଡିକାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ଖବର ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରୁଥିବାର ଜଣାଯାଇଛି।
ସୁରେନ୍ଦ୍ର ସାମଲ।
ବାପ ନା?
ଶଶିଧର ସାମଲ।
ଘର?
କିସ୍ମତ କୃଷ୍ଣପୁର।
କୋଉଠିକି ଯାଇଥିଲ, କୋଉଠିକି ଆସୁଥିଲ?
କଲିକତା ଯାଇଥିଲି।
କଲିକତାରୁ କୋଉଠିକି ଆସୁଥିଲ?
ଗାଁକୁ, ଘରକୁ ଆଉଥିଲି।
କ'ଣ ଜିନିଷପତ୍ର ନେଇକି ଆସୁଥିଲ?
ଏଇ ଷ୍ଟେସନାରୀ ଜିନିଷ, ଖେଳନା ଜିନିଷ।
ଦୋକାନ ଅଛି ବୋଧେ? କୋଉ ଜାଗାରେ?
ବିଦେପୁର ମନ୍ଦିର।
କୋଉଥିରେ ଆସୁଥିଲ?
ଏ ଟେମ୍ପୁର।
ଅସୁବିଧା କ'ଣ ହେଲା?
ମୁଁ ଜାଣିନି ସେ କେଉଁଠି ବଜେଇ ଦେଇଛି ଆଣିକି କାର ଟ୍ରକ୍ର।
ସତ୍ୟବ୍ରତ ବିଶ୍ୱାଳ।
କୁଆଡ଼େ ଯାଉଥିଲ, କ'ଣ ପାଇଁ?
ମୁଁ ଯାଉଥିଲି ହେଉଛି ବେଙ୍ଗଲୋର, ଆଉ ମାନେ ଗାଡ଼ି ଫେଲ୍ ହେଇଗଲା। ଆସିଲା ବେଳେ ଅଟୋବାଲା ମୋତେ ବାଡ଼େଇଦେଲେ।
ଅଟୋରେ ଆସିଲ?
ଅଟୋରେ ଆସୁଥିଲି।
କୋଉଠିକି ଯାଇଥାନ୍ତ?
ବାସୁଦେବପୁର ଯାଇଥାନ୍ତି।
ନାଁଟା କ'ଣ କହିଲେ?
ନାଁଟା ସତ୍ୟବ୍ରତ ବିଶ୍ୱାଳ।
ଆଉ ବାପା ନାଁଟା?
ଉପେନ୍ଦ୍ର ବିଶ୍ୱାଳ।
ଘର?
ବାସୁଦେବପୁର।
କେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା?
ହେଉଛି ସେଟା ମୋ ବୟସ ମୁଁ ଠିକ୍ ନାହିଁ, ମୁଁ କହିପାରିବିନି।
ଆଚ୍ଛା, ତ ସେ ଗାଡ଼ି ସହିତ ତମର କିଛି ଚିହ୍ନା ପରିଚୟ ନାହିଁ?
ନାଇଁ।